ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଅଟାର ମାଲପୁଆ ବନେଇକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁକା ମୁଁ ଏଇଠି ଅଧା କପ୍ ଚିନି ନେଇଛି, ଏଇଠି ମୁଁ 2 କପ୍ ଅଟା ନେଇଛି। ତ ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଏଠି ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ହାଫ୍ କପ୍ ଚିନିରେ 1.5 କପ୍ ପାଣି ପକାଉଛି। ଏଠି ତାକୁ ଆମେ ଲୋ ଫ୍ଲେମ୍ରେ ଚିନିଟା ମିକ୍ସ ହେଲା ପର୍ଯ୍ୟନ୍ତ ପାଣିରେ ତାକୁ ଫୁଟେଇ ନେବା। ଏଇଠି ଆମେ ଅଟାର ବ୍ୟାଟର୍ ଏବେ ରେଡ଼ି କରିବା। ଅଟା ବ୍ୟାଟରରେ ମୁଁ ଏଇଠି 1 ଚାମଚ ପାନମଧୁରୀ ପକାଉଛି, ଟିକେ କ୍ରସ୍ କରିନେଇଛି ମୁଁ ପାନମଧୁରୀକୁ। ତାପରେ ଏଠି ମୁଁ ଆଧା ଚାମଚଠୁ ବି କମ୍ ଲୁଣ ପକାଉଛି। ତାପରେ ଏଇଟାକୁ ମୁଁ ମିକ୍ସ କରି ନେଉଛି। ଏବେ ଆମେ ଆସ୍ତେ ଆସ୍ତେ ଏଥିରେ ପାଣି ଦେଇକି ଗୋଟେ ବ୍ୟାଟର୍ ରେଡ଼ି କରିଦେବା। ଆମର ପିଠାର, ଚକୁଳି ପିଠାର ବ୍ୟାଟର୍ ଯେମିତି ହୁଏ ସେମିତି ହିଁ ଆମେ ସେତିକି ଇଏରେ ହିଁ ବ୍ୟାଟର୍ ଗୋଟେ ରେଡ଼ି କରିନେବା। ଏଇଠି ମୁଁ କେମିତି ୟାକୁ ଗୋଳଉଛି ଟିକେ ଦେଖନ୍ତୁ, କାହିଁକିନା ଏଇଟା ଆମ ଏଇଠି ହାତରେ ଏଇଟା ମିକ୍ସ କରୁଛି, ତାର ଲମ୍ସ, ଅଟାର ଲମ୍ସ କିଛି ଯେମିତି ରହିବନି ଏଥିରେ। ତ ମୁଁ ଏଇଟା ହାତରେ ଏଇଟା ମିକ୍ସ କରୁଛି। ଏମିତି ମିକ୍ସ କରିବା ଦ୍ୱାରା ଏଇ ପ୍ରୋସେସ୍ରେ ମାଲପୁଆଟା ଆମର ଫୁଲିବ ଆଉ ଅଟାଟା ଟିକେ ଫ୍ଲଫି ବି ହେବ। ତ ଏମିତି କରିକି ହିଁ ମିକ୍ସ କରିବେ ମାଲପୁଆକୁ, ମାଲପୁଆର ବ୍ୟାଟରକୁ ଏମିତି ହିଁ ପୁରା ମିକ୍ସ କରିବେ ଅଟାଟାକୁ। ଏଇଟା ଏଇ ପ୍ରୋସେସଟା ପୁରାପୁରି ଲଗଭଗ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ମିଶେଇବାଟା, ଏଇ ପ୍ରୋସେସଟାକୁ ପୁରା 3-4 ମିନିଟ୍ ପର୍ଯ୍ୟନ୍ତ କରିବେ। ତ ଏଠି ଦେଖନ୍ତୁ, ସାଇଡ଼ରେ ଆମର ଗୋଟେ ଛୋଟ ଛୋଟ ମାନେ ବଲ୍ ହେଇକି ଆସୁଛି ବ୍ୟାଟରରେ। ଦେଖନ୍ତୁ କେମିତି କରୁଛି ଏଇଟା, ମୁଁ ସେଥିପାଇଁ ଆପଣମାନଙ୍କୁ ଏଇଟା ଡିଟେଲ୍ସରେ ଦେଖେଇଲି। ଏଠି ଆମର କିଛି ଆଉ ଖଦଡ଼ା ଅଂଶ ନାହିଁ। ଏଠି ଦେଖନ୍ତୁ କେମିତି ଛୋଟ ଛୋଟ ବଲ୍ ଗୋଟେ ଗୋଟେ ଆସୁଛି। ତ ସେଇଭଳିଆ ହିଁ ଆପଣ ଏଟାକୁ ସେମିତି ଆସିଲା ପର୍ଯ୍ୟନ୍ତ ହିଁ ଆପଣ ଏଗୁଡ଼ାକ ଏଇ ପ୍ରୋସେସଟାକୁ ଚାଲୁ ରଖିଥିବେ। ମୁଁ ଲଗଭଗ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କରିଛି ଏ ବ୍ୟାଟରକୁ। ଏବେ ଆମର ଚିନି ଶିରା ଏଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ଜଷ୍ଟ ଚିନି ଶିରା ଟିକେ ଟିକେ ଅଠା ଲାଗୁଛି। ବେଶୀ ୟାକୁ ଗୋଟେ ତାର ଦୁଇ ତାର ଆସିଲା ପର୍ଯ୍ୟନ୍ତ ଆକୁ ବେଶୀ ଫୁଟେଇବେନି, ଜଷ୍ଟ ଟିକେ ଅଠା ଲାଗୁଥିବ ସେତିକି। ଏବେ ଆମେ ମାଲପୁଆ ଛାଣିବା ପାଇଁକା କଡ଼େଇରେ ତେଲ ଗରମ କରିନେବା। ତ ଦେଖନ୍ତୁ, ମୁଁ ଏତିକିରେ କନସିଷ୍ଟେନ୍ସି ରଖିଛି ଏବେ ବ୍ୟାଟରର। ଆକୁ ପ୍ରଥମେ ମୁଁ ଦେଖିବି କି ମାଲପୁଆଟା ହେଉଛି କି ନାହିଁ। ଯଦି ମୋତେ ଦରକାର ହେବ ତାହେଲେ ମୁଁ ଆଉ ପାଣି ମିଶାଇବି। ତ ବର୍ତ୍ତମାନ ତ ଏତିକି ହିଁ କନସିଷ୍ଟେନ୍ସି ମୁଁ ରଖିଛି ଏ ବ୍ୟାଟରର। ତ ଚାଲନ୍ତୁ ଆମେ ଏବେ ମାଲପୁଆ ବନେଇକି ଦେଖିବା। ଏଠି ଆମ ତେଲଟା ଗରମ ହେଇଗଲାଣି ପୁରା। ବେଶୀ ଗରମ ତେଲରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଲପୁଆ ଆପଣ ଛାଣିବେ। ଏଠି ମୁଁ ଗୋଟେ ମାଲପୁଆ ପକାଉଛି। ଏଠି ଆମର ମାଲପୁଆରେ ଟିକେ ଗାଢ଼ା ବ୍ୟାଟର୍ ହେଇଯାଇଛି, ମୁଁ ଏ ବ୍ୟାଟରରେ ଆଉ ଟିକେ ପାଣି ପକାଇବି। ତ ଏବେ ମୁଁ ଏ ବ୍ୟାଟରରେ ପାଣି ମିଶାଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଏବେ ପକାଉଛି। ଦେଖନ୍ତୁ କେତେ ଭଲସେ ହେଲା ମାଲପୁଆଟା, ପୁରା ଚାରିଆଡ଼େ ବିଛେଇ ହେଇକି ହେଲା। ତ ଏମିତି ହିଁ ହେବ, ସେତିକି କନସିଷ୍ଟେନ୍ସି ବ୍ୟାଟରରେ ରଖିବି। ମୁଁ ସେଇ ବ୍ୟାଟରରେ ଆଉ 3-4 ଚାମଚ ଖଣ୍ଡେ ପାଣି ମିଶାଇଲି, ତ ସେଟା ବ୍ୟାଟରଟା ଟିକେ ପତଳା ହେଇଗଲା। ଏବେ ଏଇ କନସିଷ୍ଟେନ୍ସିରେ ହିଁ ଆପଣ ମାଲପୁଆ ଏମିତି ହିଁ ହେବା ଦରକାର।
ତ ମୁଁ ଏଇଠି ମାଲପୁଆଟାକୁ ଟିକେ କ୍ରଞ୍ଚି କରିବି, ତ ମୁଁ ସେଥିପାଇଁ ଆକୁ ଟିକେ ବେଶୀ ବେଶୀ ଟାଇମ୍ ପର୍ଯ୍ୟନ୍ତ ଆକୁ ଛାଣିବି, ଯେମିତିକି ଏଇଟା କ୍ରଞ୍ଚି ହେବା ପର୍ଯ୍ୟନ୍ତ। ତ ମାଲପୁଆ ଗୁଡ଼ାକ ମୁଁ ଏଇଠି ବହୁତ ପତଳା ପତଳା କରିଛି। ଆପଣ ଦେଖିଥିବେ କି ବହୁତ ଟାଇମ୍ ମାଲପୁଆ ମୋଟା ମୋଟା କରନ୍ତି। ତ ମାଲପୁଆଟା ଯେତେବେଳେ ଦେଖନ୍ତୁ ଏଇଠି କେତେ ବଢ଼ିଆ ସେ ଉପରେ ମାନେ ଫୁଲିଛି ମାଲପୁଆଟା କେତେ ବଢ଼ିଆରେ। ତାକୁ ଏବେ ଆମେ କାଢ଼ି ନେବା। ଏମିତି କଲର୍ ହିଁ ଆସିଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଯେତେବେଳେ ଆପଣ ଦେଖିଥିବେ ବାହାରେ ମୋଟା ମୋଟା ମାଲପୁଆ ମିଳେ, ମୋତେ ଟୋଟାଲି ହିଁ ପସନ୍ଦ ଲାଗେନି। ମୋତେ ଏମିତି ପତଳା ମାଲପୁଆ ଜଷ୍ଟ ଶିରାରେ ଭିଜେଇବେ, ଭିଜେଇକି ବାହାରିଥିବ, ଏଇଟା ବହୁତ ହି ଟେଷ୍ଟି ଆଉ କ୍ରଞ୍ଚି ଲାଗେ। ତ ଆମେ ଏଇଠି ଶିରାରେ ବେଶୀ ସମୟ ମାଲପୁଆକୁ ଭିଜେଇକି ରଖିବାନି, ଜଷ୍ଟ ଏପଟ ସେପଟ କରିକି ଆକୁ ବାହାର କରିଦେବା। ବେଶୀ ସମୟ ଭିଜେଇକି ରଖିଲେ ଏଇଟା କ୍ରଞ୍ଚିନେସ୍ ଆରୁ ପଳେଇବ, ନରମ ହେଇଯିବ। ତାକୁ ଆମେ ଟିକେ ସମୟ ଏପଟ ସେପଟ କରିକି ଜଷ୍ଟ ଶିରା ଉପରେ ପକେଇକି ମୁଁ ଏଠି ଆକୁ ବାହାର କରି ନେଉଛି। ତ ଏଇଭଳିଆ ଭାବରେ ହିଁ ଆମେ ଆମର ସବୁଗୁଡ଼ା ମାଲପୁଆ ବନେଇକି ରେଡ଼ି କରିନେବା। ଦେଖନ୍ତୁ, ଏଇଠି ଗୋଟେ ମାଲପୁଆ ଆମର ରେଡ଼ି ହେଇଗଲା। ଏମିତି ଆମେ ଏବେ ଆଉ ସବୁ ମାଲପୁଆକୁ ବି ରେଡ଼ି କରିନେବା। ସରି ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ଏଠି ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ମୁଁ ସେଇଟା ପକାଇବା ପାଇଁ ଭୁଲି ଯାଇଥିଲି। ତ ଏଠି ଗୋଲମରିଚ ଗୁଣ୍ଡ ବି ଆମେ ମାଲପୁଆରେ ପକାଇବା, ତା ଟେଷ୍ଟକୁ ବହୁତ ବଢ଼ିଆ ଏନହାନ୍ସ କରିବ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ମାଲପୁଆ ବି ଛାଣି ନେଇଛି। ଏଇଟା ବି କେତେ ସୁନ୍ଦର ଉପରେ ବବଲ୍ସ ଆସୁଛି ଆଉ ଏଇ ମାଲପୁଆଟା ବଢ଼ିଆ ଫୁଲୁଛି ଆଉ ବହୁତ ହି ପତଳା ଆଉ ବହୁତ କ୍ରଞ୍ଚି ହେଇଛି। ଦେଖନ୍ତୁ, ଏଠି ଛାଣିଲା ବେଳେ ବି ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି କେତେ ବଢ଼ିଆରେ ଏଇଟା ମାଲପୁଆ ଗୁଡ଼ାକ ଗୋଟେ ଗୋଟେ କରିକି ବହୁତ ବଢ଼ିଆରେ ଫୁଲୁଛି। ମୁଁ ଏଇଟା ପତଳା ପତଳା ମାଲପୁଆ କରିଛି, ଯେଉଁଟାକି ବହୁତ ଟେଷ୍ଟି ଆଉ କ୍ରଞ୍ଚି ଲାଗିବ। ସେଥିପାଇଁ ମୁଁ ଆକୁ ବହୁତ ପତଳା ପତଳା କରିକି କରିଛି। ଏବେ ମୁଁ ଏଠି ଦୁଇଟା ମାଲପୁଆ ଏବେ ଏକା ସହିତ ଛାଣି ନେଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ଆମର ମାଲପୁଆ ଗୁଡ଼ାକ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଲକଡାଉନରେ ଆପଣ ଏମିତି ଏତେ ଇଜି ଆଉ ସିମ୍ପଲ୍ ୱେରେ ମାଲପୁଆ ବନେଇକି ବି ଘରେ ନିଜେ ବହୁତ ବଢ଼ିଆରେ ଏନ୍ଜୟ କରିପାରିବେ। ତ ଆପଣ ଏମିତି ମାଲପୁଆ ବନେଇକି ନିଜ ଘରେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।